मेरा ये चैनल सब्सक्राइब करें और मेरे हर अपडेट आपको मिले इसके लिए बेल आइकन जरूर दबाइएगा। आप सभी को मेरी ढेर सारी।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍ ମାନେ, ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳେ ସକାଳେ ମାଙ୍କଡ଼ ଆସିଯାଇଛି। ତ ପିଲାମାନେ ଆମର ଦେଖନ୍ତୁ ଦୌଡ଼ିକି ସବୁ ଯାଇକି ଦେଖୁଛନ୍ତି। ଆମ ରାନୀ ଦେଖନ୍ତୁ ଦେଖୁଛି। ତ ଫ୍ରେଣ୍ଡସ୍ ମାନେ, ମାଙ୍କଡ଼ ତ ଆସିଲେ ପିଲାମାନେ ବହୁତ ଖୁସି ହେଇଯାଆନ୍ତି ଦେଖିବା ପାଇଁ। ଓଇନା ଦେଖିଲା ବେଳକୁ ମାଙ୍କଡ଼ଙ୍କର କ'ଣ ହଉଛି, ଆଉଛି ଏଇ ଖେନ୍ତେଇକି ମାଙ୍କଡ଼ ଘୁଡ଼େଇ ଆଉଛି ଓଇନା ଦେଖିକି। ଖେନ୍ତଉଛି।
ଏଇଟା ହଉଛି।
ତାକୁ ଆଉ ଟିକେ ଦେଖ, ଆଉ ଟିକେ ଦେଖ, ତାର ଆଉ ଟିକେ ଦେଖ।
ଆମେ ଆସି ଖଟା ଧରିଲେ ଠିକ।
ଟେଣ୍ଟ ବନ୍ଧା ହେଇଛି, ଦଧିଆ ଆଉ ଦୁଃଖନର ମ୍ୟାରେଜ। ଆଉ ଦେଖୁନ, ଟେଣ୍ଟ ବନ୍ଧା ହେଇଛି କେମିତି, ତାର ବନ୍ଧା ହେଇଛି ନା ତ। ହେ ଖେଦି ଆସିବ। ତା ମା ହାରିକା ଅଛନ୍ତି, ତା ମା ହାରିକା ଅଛନ୍ତି। ହଁ, ପାଗିଳି ଯାନା, ଖଜା ଯାଅନି, ସେତିକି ଚାଲି ଯାଉଛନ୍ତି ବଡ ମାଙ୍କଡ। ପଳିଆ ପଳିଆ। ରୁଦ୍ର, ଗାଡି ଚଲଉଛ ବୁଲେଟ? ଖଜ, ତମର ସେଟା କଣ ବେ? ସେଟା ରୁଦ୍ରର ଗାଡି। ହଁ, ରୁଦ୍ରର ଗାଡି ଭଳିଆ ଦେଖା ହଉଛି ନା? ସେଠି ଭାତ ତରକାରୀ ରାନ୍ଧିକି ଖାଇନ କି? ଖାଇ ଦେଇକି ଖେଳୁଛ ନା କଣ? ହଁ, ଦଧିଆଟି ନୁଚୁଛି, ତାକୁ ଦେଖି ନେଉଛନ୍ତି। ଦଧିଆ, ତମେ ଖେଳ, ତମେ ଖେଳ। ଖଜ ଆଉ ବ୍ରଜ, ଇଏ ହେଲା ଖଜ, ରୁଦ୍ର ହେଲା ବ୍ରଜ। ଖଜ ବ୍ରଜ ଦି ଭାଇ। ଗାଜର ଗୋଟା ଗୋଟା ଗାଜର ରାନ୍ଧିକି ଦଉଛୁ ତାଙ୍କୁ ଖାଇତେ। ତାର ଗାଜର ତରକାରୀ, ୟାର
ୟାର ଏଇଟା କଣ?
କଣ ହେଟା କହୁନୁ, କଣ ସେଟା ରାନ୍ଧିକି ଦଉଛୁ ତାଙ୍କୁ ତୁ?
କେଜାଣି କଣ ମୁଁ ରାନ୍ଧିନା।
ଆଉ
ନା, ଖାଇଦେ।
କମଳା, କମଳା।
ଖାଇଦେ, ଖାଇଦେ।
ତାଙ୍କୁ ସବୁ ରାନ୍ଧିକି ଗୋଟା ଗୋଟା ପ୍ଲେଟରେ ଧରେଇ ଦେଇଛି, ସେ ଚାମୁଚି ଚାଟି ପକଉଛି।
ଖାଇମି ପେଲା।
ପେଲା।
ଦେ ଦେ ଦେ।
ଏ ତ ଦାନ୍ତର ପୋକ ନାଗିଯାଇଛି, ପେଲା ଖାଇବୁ କେମିତି? ପେଲା ସବୁ ଖାଇନେ ଭାଙ୍ଗିଯିବନି ନା? ରୁଦ୍ର ଖାଇଦେଲା।
ପେଲା ଖାଇମି।
ଦି ତିନି ଜଣ, ଦି ଜଣଙ୍କୁ ଦଧିଆ ଆମର ରାନ୍ଧି ବାଡ଼ିକି ଦଉଛି। ଦେ ଦେ।
ଏବେ ଏଇଟା ରନ୍ଧା ହବ।
ହଁ, ବନ୍ଧାକୋବି। ହଉ।
ଏଇଟା ରନ୍ଧା ହବ।
ଜଲ୍ଦି ଜଲ୍ଦି ତାଙ୍କୁ ସବୁ ରାନ୍ଧିକି ପେଟ ପୁରା ଖାଇତେ ଦେ।
ମସଲା କାଇଁ?
ତୁ ରାନ୍ଧିବୁ, ତୁ ମସଲା କରିବୁ ନା, ତତେ କିଏ ଦବ ମସଲା? କଉ ମାଛ, ପୋଇନାଡ଼ି, ଆଳୁ, ଆମ୍ବୁଲ ସୋରିଷ ଦେଇ ଝୋଳ କାହାର ପସନ୍ଦ? ଜଲ୍ଦି ଜଲ୍ଦି ଆସ ଖାଇବା। ତ ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି। ତ କାହାର ପସନ୍ଦ କଉ ମାଛ, କମେଣ୍ଟ ନିଶ୍ଚିତ ଜଣାଇବେ ଫ୍ରେଣ୍ଡସ୍ ମାନେ। ରୁଦ୍ରର ଭାତ, ମାଛ, ପୋଇନାଡ଼ି ଗୁଳା ହେଇଛି, କିନ୍ତୁ ମାଛ ସେ ଖାଉନାହିଁ। ତା ସହିତ ହେଇଛି ତା ପାଇଁ ଅଣ୍ଡା, ସିଝା ଅଣ୍ଡା ପିଆଜ ପଡ଼ିକି ଦଳା ହେଇଛି। ତମେ ରୁଦ୍ର ମାଛ ଖାଉନ କାହିଁକି? କଣ୍ଟା କାଢ଼ି ପକଉଛ? ହଉ, ଆଉ ଅଣ୍ଡା ଖାଲି ଖାଉଛ? ଅଣ୍ଡା ଭଲ ଲାଗୁଛି ଖାଇତେ? ପ୍ରବଳ ଗରମ ହେଉଛି, ଲାଇନ୍ ନାହିଁ, ତ ସେଥିପାଇଁ ଟିକେ ପିଣ୍ଡାରେ ବସିକି ଖିଆ ହେଉଛି। ତ ଆଜି ଏଣେ ପ୍ରବଳ ଖରାକୁ ଗରମ ପ୍ରବଳ କରିଛି, ଝାଳ ବହୁଛି, ବିଞ୍ଚଣାର ବିଞ୍ଚା ହେଉଛି ରୁଦ୍ରକୁ।
ରୁଦ୍ରର ଅଣ୍ଡା ପ୍ରିୟ, ଅଣ୍ଡା ଖାଇବ। ଧର, ମାଛ ଦବୁ, ମାଛ ଖାଇବା ମାନେ ନବ ପାଟିକି, କିନ୍ତୁ ଚୁବେଇ ପକେଇ କାଢ଼ି ପକେଇବ ପାଟିର ରଖି। ଜଲ୍ଦି ଜଲ୍ଦି ଖାଇବନି, ତାକୁ ବସିକି କେତେ ସମୟ ଖଇବୁ, ତାପରେ ଯାଇ ଖାଇବ। ମାଛ ଖାଇବୁ ନା? ଆଉ ଇଏ ହେଲା କୋଉ ମାଛ, କୋଉ ମାଛ, କିନ୍ତୁ ସେ ଖାଇବନି। ଖାଇବ।
ଗବୁଙ୍ଗା ବଦେ।
ବଦ ଦେଇଦେମି ତ, ଚୁବେଇ କାଢ଼ିବ। ଅଣ୍ଡା ଭାତ ଖାଇସାର।